ସ୍ମାର୍ଟଫୋନ୍ରେ ଡାର୍କ ମୋଡ୍ ବ୍ୟବହାର କରୁଛନ୍ତି କି? ଯଦି ହଁ, ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣମାନଙ୍କୁ ହୋଇପାରେ ଏହି ରୋଗ। ଦେଖାଦେଇପାରେ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା। ଯଦି ଏକଥା ନ ମାନି ସ୍ମାର୍ଟଫୋନ୍ରେ ଡାର୍କ ମୋଡ୍ ବ୍ୟବହାର କରୁଛନ୍ତି, ତାହେଲେ କ'ଣ ସବୁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ ନିଶ୍ଚୟ ଜାଣି ରଖନ୍ତୁ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏହା ସହ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ କେମିତି ଲାଗିଲା ଆଜିର ଭିଡ଼ିଓ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଆଜିର ଦିନରେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସ୍ମାର୍ଟଫୋନ୍ର ଦିବାନା। କିଏ କେଉଁଠି କ'ଣ ସବୁ କରୁଛି ସେ ହିଁ ଜାଣିଛି। କିନ୍ତୁ ଏବେ ସ୍ମାର୍ଟଫୋନ୍କୁ ନେଇ ଆସିଛି ବଡ଼ ସମସ୍ୟା, ଦେଖାଦେଉଛି ସ୍ୱାସ୍ଥ୍ୟଗତ ସମସ୍ୟା। ଏବେ ଅଧିକ ଲୋକ ସ୍ମାର୍ଟଫୋନ୍ରେ ଡାର୍କ ମୋଡ୍ ବ୍ୟବହାର କରୁଛନ୍ତି। ଏକ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି କି 70% ମୋବାଇଲ ବ୍ୟବହାରକାରୀ ଡାର୍କ ମୋଡ୍ ବ୍ୟବହାର କରୁଛନ୍ତି, ଯାହାକି ଲୋକମାନଙ୍କର ପସନ୍ଦୀୟ ଫିଚର। ସବୁ ଜାଗାରେ ଏହି ଫିଚରକୁ ଅନ୍ କରି ରଖିଛନ୍ତି, ଯେମିତିକି ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍, ମେସେଞ୍ଜର ଭଳି ଅନେକ କିଛି ଆପ୍ଲିକେସନରେ ଏହିସବୁ ଦେଖିବା ପାଇଁ ମିଳୁଛି। ଏଥିସହିତ ଆଣ୍ଡ୍ରଏଡ଼୍ 10ରେ ଗୁଗୁଲ୍ ସିଷ୍ଟମରେ ମଧ୍ୟ ଡାର୍କ ମୋଡ୍ ସୁବିଧା ରହିଛି। ଏହା ଦେଖିବାକୁ ଭଲ ଲାଗିଥାଏ ସତ, ହେଲେ ଆଖିକୁ କେତେ ଯେ ବିପଦ ସୃଷ୍ଟି କରୁ, ତା ସହ ଏହା କେତେ ଯେ ବିପଜ୍ଜନକ, ଯାହାକି ଲୋକଙ୍କୁ ଏତେ ପର୍ଯ୍ୟନ୍ତ ଜଣାନାହିଁ, ଯାହାକି ପ୍ରଥମ ଗବେଷଣାରୁ ଜଣାପଡ଼ିଛି। ତେବେ ସ୍ମାର୍ଟଫୋନ୍ର ଏହି ଡିସପ୍ଲେ କଳା ରଙ୍ଗ ହୋଇଗଲେ ଏହାକୁ ଡାର୍କ ମୋଡ୍ କୁହାଯାଇଥାଏ। ଏହାକୁ ଅନ୍ କଲା ପରେ ଆଖିକୁ ଆର୍ଟିଫିସିଆଲ କମ୍ପାକ୍ଟ ଫ୍ଲୋରେସେଣ୍ଟର ଲାଇଟ୍ର ପରିମାଣ କମ୍ ଯାଇଥାଏ, ଯେଉଁଥିପାଇଁ କି ଆମେ ଅଧିକ ସମୟ ସ୍ମାର୍ଟଫୋନ୍ର ବ୍ୟବହାର କରିଥାଉ। କିନ୍ତୁ ଦିନବେଳା ସ୍ମାର୍ଟଫୋନ୍ର ଡାର୍କ ମୋଡ୍ ଆମ ପାଇଁ ଅଧିକ କ୍ଷତିକାର ହୋଇଥାଏ। ଏଥିପାଇଁ ଦିନବେଳା କେବେ ବି ସ୍ମାର୍ଟଫୋନ୍ରେ ଡାର୍କ ମୋଡ୍ ଅନ୍ କରନ୍ତୁ ନାହିଁ। ଏଠି ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ନିଶ୍ଚୟ ଉଙ୍କି ମାରୁଥିବ କି ସ୍ମାର୍ଟଫୋନ୍ କିମ୍ବା ଆପ୍ଲିକେସନ୍ ଗୁଡ଼ିକରେ ଡାର୍କ ମୋଡ୍ କ'ଣ ପାଇଁ ଦେଇଛି? ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ଡାର୍କ ମୋଡ୍ ଯେଉଁ ରହିଛି ସିଷ୍ଟମ୍ ସେଟିଂ, ସେ କେବଳ ଆପଣମାନଙ୍କୁ ଅଳ୍ପ ସମୟ ପାଇଁ କିମ୍ବା ଅଧିକ ସମୟ ଯେତେବେଳେ ଆପଣମାନେ ବ୍ରାଉଜିଂ କରୁଛନ୍ତି, ସେହି ସମୟରେ ହିଁ ଆପଣମାନେ ତାକୁ ଅନ୍ କରି ଚଲାଇ ପାରିବେ, କିନ୍ତୁ ସବୁ ସମୟ ପାଇଁ ନୁହେଁ। ତେବେ ଜାଣି ରଖନ୍ତୁ, ସବୁ ସମୟରେ ଡାର୍କ ମୋଡ୍ ବ୍ୟବହାର କରୁଥିବା ଲୋକଙ୍କଠାରେ ଆଷ୍ଟିଗ୍ମାଟିଜମ୍ ନାମକ ଏକ ରୋଗ ଦେଖିବା ପାଇଁ ମିଳିଛି, ଯାହାକି ପ୍ରଥମ ଥର ପାଇଁ ଗବେଷଣାରୁ ଜଣାପଡ଼ିଛି, ଯେଉଁଥିପାଇଁ କି ଗୋଟିଏ ଆଖି କିମ୍ବା ଦୁଇଟି ଆଖିର ଆକୃତିରେ ପରିବର୍ତ୍ତନ ଦେଖାଯାଇଛି, ଯାହା ପାଇଁ ଲୋକମାନେ
ଧଳା ପୃଷ୍ଠଭୂମିରେ କଳା ପାଷ୍ଟର ଷ୍ଟିଚର ତୁଳନାରେ କଳା ପୃଷ୍ଠଭୂମିରେ ଧଳା ପାଷ୍ଟର ଷ୍ଟିଚର
ସହଜରେ ପଢ଼ିପାରିନଥାନ୍ତି। ତେବେ ସ୍ମାର୍ଟଫୋନ୍ ଡିସପ୍ଲେ ଧଳା ଥିଲେ ଆଇଡି ଛୋଟ ହୋଇଯାଇଥାଏ। ଏହା ଆଖିକୁ ଫୋକସ୍ ଉପରେ ପ୍ରଭାବ ପକାଇଥାଏ ବୋଲି ଆମେରିକୀୟ ଅପ୍ଟୋମେଟ୍ରି ଆସୋସିଏସନ୍ ସୂଚନା ଦେଇଛି।
ଯଦି ଆପଣଙ୍କ ସ୍ମାର୍ଟଫୋନ୍ରେ ଅଧିକ ସମୟ ଡାର୍କ ମୋଡ୍ ଅନ୍ ରହିଛି, ତେବେ ଆପଣମାନଙ୍କ ଆଖି ଡାର୍କ ଡିସପ୍ଲେ ଲାଇଟ୍ ଉପରେ ଅଭ୍ୟସ୍ତ ହୋଇଯାଇଥାଏ। ତେଣୁ ଏହାକୁ 2ରୁ 4 ମାସ କଣ୍ଟିନ୍ୟୁ ବ୍ୟବହାର କଲା ପରେ ଆପଣମାନଙ୍କ ଆଖିରେ ପ୍ରଭାବ ପଡ଼ାଇଥାଏ, ଯାହାଦ୍ୱାରା ଆପଣମାନଙ୍କର ଦୃଷ୍ଟିଶକ୍ତି ଦୁର୍ବଳ ହୋଇଯାଇଥାଏ। ତେବେ ରିସର୍ଚ୍ଚରଙ୍କ ମତ ଅନୁସାରେ ସମୟ ସମୟରେ ଆପଣମାନଙ୍କର ଡାର୍କ ମୋଡ୍କୁ ଅନ୍ ଅଫ୍ କରିବା ସହିତ ଆପଣମାନଙ୍କର ବ୍ରାଇଟନେସ୍ ଲେଭେଲକୁ ଅନ୍ ଅଫ୍ କରିବା ସହିତ ଦିନବେଳା ଲାଇଟ୍ ମୋଡ୍ ଏବଂ ରାତିବେଳା ଡାର୍କ ମୋଡ୍ ବ୍ୟବହାର କରିବା ପାଇଁ ଠିକ୍ ବୋଲି କହିଛନ୍ତି। ତେବେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓ କେମିତି ଲାଗିଲା, ଏ ଟ୍ରିକ୍ସ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇଥିବେ। ଏଥିସହିତ ଆପଣମାନେ ଯଦି ଅଧିକ ସମୟ ଡାର୍କ ମୋଡ୍ ବ୍ୟବହାର କରୁଛନ୍ତି, ତ ନିଶ୍ଚୟ ଏହିସବୁ ଟ୍ରିକ୍ସକୁ ବ୍ୟବହାର କରିପାରିବେ, ଏଥିସହ ନିଜକୁ ସୁରକ୍ଷିତ କରିପାରିବେ।